ଓଡ଼ିଶା ପାଇଁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ଭେଟି। ରାମେଶ୍ୱରମରୁ ପାରାଦୀପ ନୂଆ କୋଷ୍ଟାଲ ହାଇୱେ ନିର୍ମାଣକୁ ମିଳିଲା ମଞ୍ଜୁରୀ। ଖର୍ଚ୍ଚ ହେବ 8300 କୋଟିରୁ ଅଧିକ ଟଙ୍କା। ଓଡ଼ିଶାର ଯୋଗାଯୋଗ ଏବଂ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସମ୍ବନ୍ଧୀୟ କ୍ୟାବିନେଟ୍ କମିଟି ଅର୍ଥାତ୍ ସିସିଇଏ ଓଡ଼ିଶାର ରାମେଶ୍ୱରମରୁ ପାରାଦୀପ ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ ପ୍ରସ୍ତାବକୁ ସବୁଜ ସଂକେତ ଦେଇଛନ୍ତି। ହାଇବ୍ରିଡ୍ ଆନୁଇଟି ମଡେଲ ଅର୍ଥାତ୍ ଏଚ୍ଏଏମ୍ରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପର ମୋଟ ଲମ୍ବ ପ୍ରାୟ 160 କିଲୋମିଟର 18 ରହିଛି। ଏଥିପାଇଁ 8300 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ମେଗା ପ୍ରକଳ୍ପ ଓଡ଼ିଶାର ପ୍ରମୁଖ ଚାରୋଟି ଜିଲ୍ଲା ଯେଭଳି ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରିବ। ବର୍ତ୍ତମାନ ସୁଦ୍ଧା ପୁରୀ ସାତପଡ଼ା ଏବଂ ପୁରୀ କୋଣାର୍କ ରାସ୍ତାରେ ସ୍ଥାନୀୟ ଗାଡ଼ି ମୋଟର ପ୍ରବଳ ଭିଡ଼ ଏବଂ ଜନବସତି ଯୋଗୁଁ ଦୀର୍ଘ ଦୂରଗାମୀ ଯାନବାହନ ଚଳାଚଳରେ ଅନେକ ସମସ୍ୟା ହେଉଥିଲା। ନୂଆ କୋଷ୍ଟାଲ ହାଇୱେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବ। ଏହି ହାଇୱେକୁ ଦୁଇଟି ପର୍ଯ୍ୟାୟରେ ନିର୍ମାଣ କରାଯିବ, ଯେଉଁଥିରେ ଗାଡ଼ିଗୁଡ଼ିକ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିପାରିବେ। ପ୍ୟାକେଜ୍ 1ରେ ରାମେଶ୍ୱରମରୁ କୋଣାର୍କ ରାସ୍ତା, ଏହା ଏକ 4 ଲେନ୍ ବିଶିଷ୍ଟ ବିଶ୍ୱସ୍ତରୀୟ ରାସ୍ତା ହେବ। ପ୍ୟାକେଜ୍ 2ରେ କୋଣାର୍କରୁ ପାରାଦୀପ, ଏହା 2 ଲେନ୍ ବିଶିଷ୍ଟ ରାସ୍ତା ହେବ। ପ୍ରକଳ୍ପ ଶେଷ ହେବା ପରେ ରାମେଶ୍ୱର ଏବଂ ପାରାଦୀପ ମଧ୍ୟରେ ଯାତ୍ରା ସମୟ ପ୍ରାୟ 2 ଘଣ୍ଟା 30 ମିନିଟ୍ କମିଯିବ। ଏହି ହାଇୱେ 9ଟି ଅର୍ଥନୈତିକ କେନ୍ଦ୍ର ଏବଂ 5ଟି ଲଜିଷ୍ଟିକ୍ କେନ୍ଦ୍ରକୁ ଯୋଡ଼ିବ, ଯାହାଦ୍ୱାରା ଦେଶର ଲଜିଷ୍ଟିକ୍ ପ୍ରଦର୍ଶନ ସୂଚକାଙ୍କରେ ସୁଧାର ଆସିବ। ଦ୍ରୁତ ଏବଂ ଅପ୍ରହିତ ଯାତ୍ରା ଯୋଗୁଁ ଗାଡ଼ି ଚଳାଚଳ ଖର୍ଚ୍ଚ କମିବା ସହ ବ୍ୟାପକ ପରିମାଣର ଇନ୍ଧନ ସଞ୍ଚୟ ହେବ, ଆଉ ଯାହାଫଳରେ କାର୍ବନ ନିର୍ଗମନ ମଧ୍ୟ ହ୍ରାସ ପାଇବ। ଯାତ୍ରୀ ଏବଂ ମାଲ ପରିବହନ ସହଜ ହେବା ଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟବସାୟ, ରୋଜଗାର ଏବଂ ପର୍ଯ୍ୟଟନ ଶିଳ୍ପର ଅଭୂତପୂର୍ବ ବିକାଶ ହେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଓଡ଼ିଶାର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବାକୁ ଯାଉଛି। ଏହା କେବଳ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପରସ୍ପର ସହ ଯୋଡ଼ିବ ନାହିଁ, ବରଂ ରାଜ୍ୟର ଅର୍ଥନୀତିକୁ ଏକ ନୂଆ ଗତି ପ୍ରଦାନ କରିବ।
ଯଦି ଆପଣ ଓଡ଼ିଶାର ନକ୍ସା ଦେଖିବେ, ଏଇ ଓଡ଼ିଶା ମ୍ୟାପ୍ରେ all along the coastal line Digha ଅଛି ୱେଷ୍ଟ ବେଙ୍ଗଲରେ, ସେଠୁ ଆସିଲେ ବାଲେଶ୍ୱର, ଚାନ୍ଦିପୁର, ଚାନ୍ଦିପୁରରୁ ଯେଉଁଠି ସବୁ ମିସାଇଲ ଗୁଡ଼ିକ ଲଞ୍ଚ ହୁଏ, ସେଠି ତଳେ ଆସିଲେ ସୋରୋ, ଭଦ୍ରକ, ପାରାଦୀପ, ପାରାଦୀପରୁ କୋଣାର୍କ, ଯାହା ୱାର୍ଲଡର ଏନ୍ସିଏଣ୍ଟ ସନ୍ ଟେମ୍ପଲ ଅଛି, କୋଣାର୍କ, ତାପରେ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ଭୂମି, ସେଠୁ ଆସିଲେ ଚିଲିକା। ଚିଲିକା, ଇଏ ଚିଲିକା ଲେକ୍ ଅଛି, ଏଇ ଚିଲିକା ଲେକ୍ ଉପରେ ରାମେଶ୍ୱର ଜାଗା। ୟାନେ ଆଜି ଯାହା ଅପ୍ରୁଭ ହେଲା, ଫର୍ଷ୍ଟ ଫେଜ୍ ଅପ୍ରୁଭ ହେଲା 160 କିଲୋମିଟର୍ସ ରାମେଶ୍ୱର ଦେଇକି ପୁରୀ କୋଣାର୍କକୁ କନେକ୍ଟ କରିକି ପାରାଦୀପ। ୟାର ସେକେଣ୍ଡ ଫେଜ୍ ଡିପିଆର୍ ତିଆରି ଚାଲିଛି, ସେଟା ପାରାଦୀପରୁ ପାରାଦୀପ, ଭିତରକନିକା ଦେଇକି ଭଦ୍ରକ, ସୋରୋ, ବାଲେଶ୍ୱର ଦେଇକି ଦୀଘା। That means entire coastline from north up there, ଦୀଘାରୁ south ଆସିଲେ ଭୋଗରାଇ, ଭୋଗରାଇରୁ ନେଇକି all the way to entire coastal area କୁ connect କରିବାର ଏଇ project ଅଛି। And this is a very important project because this project will basically provide huge economic boost to the people living in the coastal areas.